ଆସନ୍ତା ୬ରେ କଟକ ଆସୁଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ। ପୁରୀର ଆଦିତ୍ୟ ବାହିନୀ ପକ୍ଷରୁ ଏନେଇ କଟକ ଓସିଏ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସଦର ଥାନା ଅନ୍ତର୍ଗତ ଜରିପଡ଼ା ଡିଭାଇନ୍ ପ୍ୟାଲେସଠାରେ ହିନ୍ଦୁ ରାଷ୍ଟ୍ର ଧର୍ମସଭାରେ ଉଦ୍ବୋଧନ ଦେବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ପ୍ରଥମେ ଭୁବନେଶ୍ୱରରେ ରେଳ ଭବନରେ କାର୍ଯ୍ୟକ୍ରମରେ ଯୋଗଦେଇ ପରେ କଟକ ପହଞ୍ଚି ଉଦ୍ବୋଧନ ଦେବେ। ଏହି ସମୟରେ ସମଗ୍ର ଭାରତକୁ କିପରି ଆଗାମୀ ବର୍ଷରେ ହିନ୍ଦୁ ରାଷ୍ଟ୍ର ଭାବେ ପୁନଃ ଗଠନ କରାଯିବ, ସେ ନେଇ ବିସ୍ତୃତ ଭାବେ ଆଲୋଚନା କରାଯିବ। ସନାତନୀ ସଂସ୍କୃତିର ରକ୍ଷା ପାଇଁ ହିନ୍ଦୁ ରାଷ୍ଟ୍ର ସଂଯୋଗୀ କାର୍ଯ୍ୟକ୍ରମରେ ଉପସ୍ଥିତ ଛାତ୍ରଛାତ୍ରୀ ଏବଂ ଲୋକମାନଙ୍କୁ ମାର୍ଗଦର୍ଶନ ଦେବେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ କଟକରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଶଙ୍କରାଚାର୍ଯ୍ୟଙ୍କ ଗସ୍ତକୁ ସଫଳ କରିବା ପାଇଁ ଗୋବର୍ଦ୍ଧନ ମଠ ଅଧୀନରେ ଥିବା ଜିଲ୍ଲା ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀ ଏବଂ ପୀଠ ପରିଷଦର ସମସ୍ତ ସେବକମାନେ ନିବେଦନ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଗୋବର୍ଦ୍ଧନ ମଠର ପଣ୍ଡିତ ମାତୃପ୍ରସାଦ ମିଶ୍ର, ରାଜ୍ୟ ମହାସଚିବ ଶୁଭେନ୍ଦୁ ସ୍ୱାଇଁ, ବିଶ୍ୱଜିତ ସୂର୍ଯ୍ୟବଂଶୀ ପ୍ରମୁଖ ଯୋଗ ଦେଇଥିଲେ।
हम भारत भव्य बनाएंगे, हम हिंदू राष्ट्र बनाएंगे। ଇଏ ହେଉଛି ଗୋବର୍ଦ୍ଧନ ପୀଠର ପୀଠାଧୀଶ୍ୱର ଭଗବତ୍ପାଦ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗଙ୍କର ସମଗ୍ର ହିନ୍ଦୁ ସମାଜ ପ୍ରତି ଆହ୍ୱାନ। ସେଇ ଆହ୍ୱାନ ଆଉ ଉଦ୍ଗାରକୁ ସାକାର କରିବା ପାଇଁ, ଓଡ଼ିଶାର ଜନଜନରେ ଗୋବର୍ଦ୍ଧନ ପୀଠର ସଂକଳ୍ପକୁ ଚରିତାର୍ଥ କରିବା ପାଇଁ ଏକ ଚାରିଦିନିଆ ଗସ୍ତରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏବଂ ସଂସ୍କୃତିର ନଗର କଟକକୁ ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଶୁଭାଗମନ ହେଉଛି।